କିନ୍ତୁ ଏମିତି ଦିନ ଆସିବା କଥା ଯେ ଓଡ଼ିଆ ଚଳଚ୍ଚିତ୍ର ଦିବସ ପାଇଁ ସମସ୍ତେ ଯେମିତି ଗ୍ରିଟିନ୍ସ ଦେବେ ଏବଂ ଆଶାବାଦୀ ଯେ ଅତି ଶୀଘ୍ର ସେମାନେ ଫିଲ୍ମ ପଲିସି କରିବେ, ଯାହାଦ୍ୱାରା କି ସ୍ୱପ୍ନ ସବସିଡ଼ି ସିନେମା ହଲ୍ ତିଆରି ଓଡ଼ିଶା ସାରା ବ୍ଲକ୍ ସ୍ତରରେ, ସେଇଟା ହେଇଗଲେ ଓଡ଼ିଆ ଚଳଚ୍ଚିତ୍ରକୁ ବହୁତ ବଳ ମିଳିବ। ଆକ୍ଚୁଆଲି ମୁଁ ତ ଆଜି ବହୁତ ଖୁସି, ସମଗ୍ର ଓଡ଼ିଶାବାସୀ ଖୁସି ହେବା କଥା, କାରଣ ଆଜି ଓଡ଼ିଶା ଚଳଚ୍ଚିତ୍ର ଦିବସ। ଆଜି 90 ବର୍ଷରେ ସେ ଦିବସ ପାଦ ଥାପୁଛି। ତେଣୁ ସମଗ୍ର ଓଡ଼ିଆ ଚଳଚ୍ଚିତ୍ର ସହିତ ସମ୍ପୃକ୍ତ ବ୍ୟକ୍ତିମାନେ ଏକଦମ ଏବଂ ଓଡ଼ିଆ ଦର୍ଶକମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। କିନ୍ତୁ ଏମିତି ଦିନ ଆସିବା କଥା ଯେ ଓଡ଼ିଆ ଚଳଚ୍ଚିତ୍ର ଦିବସ ପାଇଁ ସମସ୍ତେ ଯେମିତି ଗ୍ରିଟିନ୍ସ ଦେବେ। ଆମେ ଯଦି ନ୍ୟୁ ଇୟର୍ସ ଗ୍ରିଟିଂ ହେଉଛି କି ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷ ପାଇଁ ଆମେ ଶୁଭେଚ୍ଛା ସମସ୍ତଙ୍କୁ ଦେଉଛୁ, ସେ ଶୁଭେଚ୍ଛା ଯେଉଁଦିନ ଦେବା ଆରମ୍ଭ ହୋଇଯିବ, ସେଦିନ ଓଡ଼ିଆ ଚଳଚ୍ଚିତ୍ର ନିଶ୍ଚୟ ଉନ୍ନତି କରିବ। ବହୁତ ବାଧାବିଘ୍ନ ରହିଛି, ସରକାରଙ୍କ ସାଙ୍ଗେ ଆମର ଆଲୋଚନା ଚାଲିଛି, ଭାବୁଛୁ କିଛି ଫଳ ମିଳିବ, କାରଣ ବିନା ସରକାରୀ ପ୍ରୋତ୍ସାହନରେ କୌଣସି ଇଣ୍ଡଷ୍ଟ୍ରି ଉଠି ପାରିନାହିଁ, ଉଧେଇ ପାରିନାହିଁ। ଯେତେବେଳେ ଗୁଜୁରାଟ ସରକାର, ମହାରାଷ୍ଟ୍ର ସରକାର ଆଗେଇ ଆସିଛନ୍ତି, ତାଙ୍କର ଇଣ୍ଡଷ୍ଟ୍ରି ଉପରକୁ ଉଠିଛି। ତେଣୁ ସରକାର ବି ଏ ବିଷୟରେ ଟିକେ ଚିନ୍ତା କରିବା ଦରକାର। ଆମ ସାଙ୍ଗେ ସାଙ୍ଗରେ ଆଲୋଚନା ହେଇଛି, ଆମର ଅନ୍ୟ ବନ୍ଧୁମାନେ ବି ଆଲୋଚନା ଚଲେଇଛନ୍ତି ଏବଂ ଆଶାବାଦୀ ଯେ ଅତି ଶୀଘ୍ର ସେମାନେ ଫିଲ୍ମ ପଲିସି କରିବେ, ଯାହାଦ୍ୱାରା କି ସ୍ୱପ୍ନ ସବସିଡ଼ି ସିନେମା ହଲ୍ ତିଆରି ଓଡ଼ିଶା ସାରା ବ୍ଲକ୍ ସ୍ତରରେ, ସେଇଟା ହେଇଗଲେ ଓଡ଼ିଆ ଚଳଚ୍ଚିତ୍ରକୁ ବହୁତ ବଳ ମିଳିବ ଏବଂ ନିଶ୍ଚୟ ଆଗାମୀ ଦିନରେ ଓଡ଼ିଆ ଚଳଚ୍ଚିତ୍ରର ଇତିହାସ ସୁନାକ୍ଷରରେ ଲିପିବଦ୍ଧ ହେବ, ଏହା ମୁଁ ଆଶା କରେ।
Thank you.